ରୁଷିୟ ନାଗରିକ ତଥା ରାଜନୀତିଜ୍ଞ ପାଭେଲ ଆନଥମଙ୍କ ମୃତ୍ୟୁ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାଭେଲ ଆନଥମ ଗତ 24 ତାରିଖ ଦିନ ରାୟଗଡ଼ା ସହରର ସାଇ ଇଣ୍ଟରନ୍ୟାସନାଲ ହୋଟେଲର ଛାତରୁ ପଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ରାୟଗଡ଼ା ଜିଲ୍ଲା ପୋଲିସ ଏଥିନେଇ ତଦନ୍ତ କରିଥିଲା। ଏହାପରେ ଗତକାଲି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଇଥିଲେ। ଗତକାଲି ଦୁଇ ପର୍ଯ୍ୟଟକ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜେରା କରିଥିଲା। ବର୍ତ୍ତମାନ ବି କଟକଠାରେ କ୍ରାଇମବ୍ରାଞ୍ଚ ଏହି ଜେରା ପ୍ରକ୍ରିୟା ଜାରି ରଖିଛି। ଏହାପରେ କ୍ରାଇମବ୍ରାଞ୍ଚ ରାୟଗଡ଼ା ଆସିବେ ଏବଂ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ସେ କିଭଳି ପରିସ୍ଥିତିରେ ମୃତ୍ୟୁବରଣ କଲେ, ସେହି ସମୟରେ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଥିଲେ ଏବଂ କ'ଣ ସବୁ ହେଇଥିଲା, ସେଥିନେଇ ତଦନ୍ତ କରିବ। ଏହାପରେ ସେ ରାଜ୍ୟ ସରକାରକୁ ଏହାର ଏକ ରିପୋର୍ଟ ପ୍ରଦାନ କରିବ। ତା ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଏହି ଘଟଣାର କିଛି ମାତ୍ରାରେ ପର୍ଦ୍ଦା ଖୋଲିବ।